ଆପଣଙ୍କ ପାଖରେ ବହୁତ ଦିନର ପୁରୁଣା ଭୋଟର କାର୍ଡ଼ଟେ ଅଛି। ଆପଣମାନେ ଯଦି ଏଇଭଳି ନୂଆ ଭୋଟର କାର୍ଡ଼ଟି କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ନିଜ ମୋବାଇଲ ଫୋନରେ ଘରେ ବସି କରିପାରିବେ। ଆପଣ କିପରି ପୁରୁଣା କାର୍ଡ଼ରୁ ନୂଆ କାର୍ଡ଼ଟି କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିକିରି ଆପଣମାନଙ୍କୁ ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନରେ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ voter service portal. Voter service portal ଲେଖି ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଓପନ୍ ହେଇଯିବ। NVSP ଏଇ ଲିଙ୍କଟି ଓପନ୍ ହେଉଛି। ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, କ୍ଲିକ୍ here. Click here ଉପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଉଛି। ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟି ଦେବେ। ଯଦି ଆପଣମାନେ କରିନାହାନ୍ତି କିପରି ଲଗ୍ଇନ୍ କରାଯାଏ, ଆପଣ ସାଇନ୍ ଅପ୍ ପ୍ରଥମେ କରିବା ପାଇଁ ପଡ଼ିବ। ମୋର ପୂର୍ବ ଭିଡ଼ିଓରେ ଆପଣ ଯାଇ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ମୁଁ ପୂର୍ବରୁ ରେଜିଷ୍ଟର କରିଦେଇଥିଲି, ସେଥିଲାଗି ମୁଁ ଲଗ୍ଇନ୍ କରିଦେଉଛି। ମୋବାଇଲ ନମ୍ବରଟି ରେଜିଷ୍ଟର ମୋବାଇଲ ନମ୍ବର ଦେଇଦେବି। ତା ତଳେ ଦେଖନ୍ତୁ, ପାସୱାର୍ଡ଼ ଯାହା ଥିବ ଦେଇଦେବା। ପାସୱାର୍ଡ଼ ଦେଇସାରିଲା ପରେ ତଳେ ଗୋଟେ କ୍ୟାପଚା ଶୋ ହେଉଥିବ। ଯାହା ବି କ୍ୟାପଚା ଶୋ ହେଉଥିବ, ଏଇ ବକ୍ସରେ କ୍ୟାପଚାଟି ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ OTPଟି ଯାଇଥିବ, 6 ଡିଜିଟ୍ର OTPଟି, ସେଇ OTPଟି ଏ ବକ୍ସରେ ଏଣ୍ଟର କରିକିରି ତଳେ ଦେଖନ୍ତୁ, ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଏମିତି ପେଜ୍ଟି ପୁଣି ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଉପରେ ନାଁ ଶୋ ହେଇଯାଉଛି ଆମର, ଯେହେତୁ ଲଗ୍ଇନ୍ କରିଥିଲୁ। ତାପରେ ଦେଖନ୍ତୁ, ଆପଣ ଫର୍ମ ଏଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, ସେଲ୍ଫ, ଅଦର ଇଲେକ୍ଟର। ଆପଣ ଅଦର ଇଲେକ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଗୋଟେ ବକ୍ସ ଓପନ୍ ହେଇଯାଉଛି। ଦେଖନ୍ତୁ, ସେ ବକ୍ସରେ ଆପଣଙ୍କର ପୁରୁଣା ଭୋଟର ID ନମ୍ବରଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ସବମିଟ୍। ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଆପଣଙ୍କର ଡିଟେଲ୍ସ ଶୋ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ କିଛି କରିବାର ନାହିଁ। ତଳେ ଦେଖନ୍ତୁ, ଗୋଟେ ଓକେ ବକ୍ସ ଅଛି, ଛୋଟ ବଟମ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଏଇଭଳି ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଚାରୋଟି ଅପସନ୍ ଦେଖିବା ପାଇଁ ମିଳୁଛି। 2 ନମ୍ବର ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ପ୍ରଥମେ ଆପଣ ଏଇ ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବର ସାଇଡ଼୍ରେ ଗୋଟେ ଟିକ୍ ବକ୍ସ ଅଛି, ତାପରେ କ୍ଲିକ୍ କଲା ମାତ୍ରେ ଗୋଟେ ବକ୍ସ ଓପନ୍ ହେଇଯିବ। ଏଇ ବକ୍ସରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିଦେବେ। ତଳେ ଦେଖନ୍ତୁ, ମୋବାଇଲ ନମ୍ବର ଅଛି। ଆପଣ ସେଲ୍ଫ ଉପରେ କ୍ଲିକ୍ କରିବେ, ଗୋଟେ ବକ୍ସ ଓପନ୍ ହେଇଯିବ। ଏଇ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣଙ୍କ କାର୍ଡ଼ରେ, ଯେଉଁ ଭୋଟର ID କାର୍ଡ଼ରେ ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେମିତିକି name, gender, date of birth, age, relation type, relation name, address, mobile number, photo। ଇଏ ଯାହା ବି ଡିଟେଲ୍ସ ସବୁ ଦେଇଛି, ୟା ଭିତରୁ ଚାରୋଟି ଜିନିଷ ଆପଣ ଏକାଥରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଯେମିତିକି ମୁଁ name, mobile number, date of birth, photo ଉପରେ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ନାମ ଯାହା ଅଛି ନାମଟି ଦେଇଦେବି। ତାପରେ ସିଓର ନେମ୍ରେ ମୋର ଲାଷ୍ଟ ନାମଟି ଦେଇଦେବି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି ଆଧାର କାର୍ଡ଼ରେ, ଡେଟ୍ ଅଫ୍ ବାର୍ଥଟି ଦେଇଦେବି। ଦେଇସାରିଲା ପରେ ତଳେ ଦେଖନ୍ତୁ, ମୋବାଇଲ ନମ୍ବର ଅଛି। ମୋବାଇଲ ନମ୍ବର ବକ୍ସରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେବି। ତାପରେ ଦେଖନ୍ତୁ, ସାଇଡ଼୍ରେ ଅଛି your photograph. ଯାହାର ମୋ ଫଟୋ ଚେଞ୍ଜ କରିବାକୁ ଚାହୁଁଛି, ଫଟୋଟିକି ମଧ୍ୟ ଏଠି ମୁଁ ପୂର୍ବରୁ ଅପଲୋଡ଼ କରି ରଖିଥିଲି, ଫଟୋଟି ଦେଇଦେଉଛି। ଦେଖନ୍ତୁ, 2 MB ଭିତରେ ହେଇଥିବା ଦରକାର, JPG ଫର୍ମାଟ୍ରେ ହେଇଥିବା ଦରକାର। ଦେଖନ୍ତୁ, ଫଟୋଟି ମୁଁ ଏଠି ସେଭ୍ କରିଦେଉଛି। ଫଟୋଟି ସେଭ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଫଟୋଟି ସେଭ୍ ହେଇଗଲା। ଆପଣମାନେ ବୁଝିପାରିଲେ। ଏଇଭଳି ଭାବେ ଦେଖନ୍ତୁ, ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ସିଲେକ୍ଟ ଡକୁମେଣ୍ଟ, ଏଠି ସପୋର୍ଟିଂ ଡକୁମେଣ୍ଟ କିଛି ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଆଧାର କାର୍ଡ଼ ମୁଁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। ଯେଉଁ ଆଧାର କାର୍ଡ଼ଟି ଆପଣଙ୍କ ପାଖରେ ଅଛି, ସେଇ ଆଧାର କାର୍ଡ଼ ଫଟୋଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ତଳେ ଦେଖନ୍ତୁ, ସେମିତି ସପୋର୍ଟିଂ ଡକୁମେଣ୍ଟରେ ଆପଣ ଯେଉଁ ଯାହା ବି ଦେଇପାରିବେ। ଦେଖନ୍ତୁ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଅଛି। ଦେଖନ୍ତୁ, ମୁଁ ସେଇ ଆଧାର କାର୍ଡ଼ଟି ଦେଲି। ସେମିତି ସେମ୍ ପ୍ରୋସେସ୍ରେ ଆଧାର କାର୍ଡ଼ ଫଟୋଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ର ଫଟୋଟି ମୁଁ ସେମିତି ଅପଲୋଡ଼ କରିଦେଉଛି। ଆପଣମାନେ ଏଇଭଳି ଭାବେ କରିପାରିବେ। କରିସାରିଲା ପରେ ତଳେ ଦେଖନ୍ତୁ, ନେକ୍ସଟ ଅଛି। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ଲେସ୍ ତ ଯେଉଁ ଜାଗାର ନାମଟି ଏଠି ଏଣ୍ଟର କରିଦେବେ। ଆପଣ ଯେଉଁ ଜାଗାରୁ ଏଠୁ ଆପ୍ଲାଏ କରୁଛନ୍ତି, ତା ନାମ, ଜାଗା ନାମଟି ଏଠି ଏଣ୍ଟର କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଗୋଟେ କ୍ୟାପଚା ଶୋ ହେବ। ସେ କ୍ୟାପଚାଟି ଏ ବକ୍ସରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତା ସାଇଡ଼୍ରେ ଅଛି ଦେଖନ୍ତୁ, ସେଣ୍ଡ OTP। Send OTP ଉପରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଗୋଟେ ବକ୍ସ ଓପନ୍ ହେଇଯିବ। ଏଇ ବକ୍ସରେ ଓଟିପିଟି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପିଟି ଆସିଥିବ, ସେଇ ଓଟିପିଟି ଏଇ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଶୋ ହେଉଛି ପ୍ରିଭିୟସ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ଯାହା ବି ଡିଟେଲ୍ସ ସବୁ ଏଣ୍ଟର କରିଛନ୍ତି, ସବୁ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ଆପଣ ଏଣ୍ଟର କରିଥିବା ସମୟରେ କିଛି ବି ଯଦି ଭୁଲ ଥାଏ, ଆପଣ କରେକ୍ସନ୍ କରିପାରିବେ। ଦେଖନ୍ତୁ, ଆପଣ ଟୋଟାଲି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ଆପଣ ଦେଖିପାରିବେ। ଦେଖିବେ, ଯଦି ବି ଆପଣ କିଛି ବି ଭୁଲ ଥାଏ, ଆପଣ ଏଡ଼ିଟ୍ କରିବା ସମୟରେ କିଛି ବି ଯଦି ନାମ ହେଉ, ନମ୍ବର ହେଉ, ଆପଣ ଯଦି ବି ଭୁଲ ଥାଏ, ଏଇ ପେଜ୍କୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, କିପ୍ ଏଡ଼ିଟିଂ, ସବମିଟ୍। ଯଦି ଆପଣ କିଛି ଭୁଲ ଥାଏ, ଆପଣ କିପ୍ ଏଡ଼ିଟିଂରେ ପୁଣି ଏଡ଼ିଟିଂ କରିପାରିବେ। ନଚେତ୍ ଯଦି ଠିକ୍ ଅଛି, ଆପଣ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ୟେସ୍ ନୋ ଆସିବ। ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିବ। ଏଇ ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣ ଡାଉନଲୋଡ଼୍ କରିକି ରଖିପାରିବେ କିମ୍ବା ଆପଣ ସ୍କ୍ରିନସଟ୍ କରି ରଖିପାରିବେ। ଏହି ଆକ୍ନୋଲେଜମେଣ୍ଟ ନମ୍ବର ସାହାଯ୍ୟରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ କରିଥିବା ରିକ୍ୱେଷ୍ଟଟି ଆପ୍ରୁଭାଲ୍ ହେଇଗଲା ମାତ୍ରେ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଆପଣଙ୍କର କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ ଆଡ୍ରେସ୍ରେ ଡେଲିଭରି ହେଇଯିବ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।